ଆକ୍ଚୁଆଲି କାଣା କି ବାକି ପଇସା ରହିଗଲା 220 ଟଙ୍କା। ତ ମୁଇଁ ପାଇଗଲି କହ ତ ମୋରଟା ଯେନ୍ଟାକି 10 କେଜି ହେଲା ଲଗଟକ୍, ତ 300 ଟଙ୍କା ଯେନ୍ଟାକି ଦେଖିପାରୁଥିବ। ବର୍ଷା ପୁରା ଗାଧି ଯିବାର। ତ ଫ୍ରେଣ୍ଡସ୍, ଆଣି ପକାଲୁ କହ ତ ଘରକେ। ଦେଖିପାରୁଥ ମୋର ପାର୍ଟଟା ଏଇଟା, ସେଟା ମୋରଟା। 24 କେଜି ବେଲେ 720 ହେବା, 30 ଲେଖାତି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛେ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଏକଦମ ସକାଳୁ ଏଇଟା ମୁଇଁ ଭିଡ଼ିଓ ସୁଟ୍ କରୁଛେ, ଯେନ୍ଟା କି 6, ସରି, 5 ବଜିକିରା 38 ମିନିଟ୍ ହଉଛେ ଏଇଟା, ନା 5:40 ହଉଛେ କହ ତ, 6 ବି ନିଆ ବଜା। ଆମେ ଯାଉଛୁ ବାହାରକେ, କାଁଜେ ବୋଲେ ସେ ବେପାରୀ ଫୋନ୍ କରିଥିଲା ଭେଣ୍ଡି ତୁଲି ଦେବାର୍ ଲାଗି। ତ ଆଜି ବି ଆମର ଭେଣ୍ଡି ବାହାର। ଆକ୍ଚୁଆଲି କାଣା କି ଏଥର ଡେଲି ଡେଲି ତୁଲି ଲାଗୁଛେ, ମାନେ ଡେଲି ଡେଲି ତୁଲି ଲାଗୁଛେ କହ ତ। ସକାଳର ଭିଉ କିଛି ଏନ୍ତା ପ୍ରକାର ଅଛି, ଦେଖିପାରୁଥିବ। ଏତେ ବେଲେ ଆମର ଏନ୍ତା ରହେସି, ଏନ୍ତା ସିନ୍ ଦେଖିପାରୁଥିବ ସକାଳର ଭିଉ। ତ ଫ୍ରେଣ୍ଡସ୍, ଆଜି ଭେଣ୍ଡି ତୁଲି ଲାଗ୍ବା, ମାନେ ସବୁଦିନ ତୁଲୁଛୁ କହ ତ, ବାକି କିନି ଏଥର କେତେ କେତେ ବାହାରୁଛେ ତୁମକେ ମାନକେ ଦେଖାମା। କାଁଜେ ବୋଇଲେ ଏନ୍ତା ତୁମକେ ମାନକେ ଦେଖାବାର କି ବତାବାର ନି ଭଲ୍ କରିକରା କେତେ କେତେ ବାହାରୁଛେ ଆଉ କେତେ କେତେ ରେଟ୍ରେ ବିକ୍ରି ହେଉଛେ ନାଇଁ ବତାବାର କହ ତ। ବାକି ଆଜି ଭିଡ଼ିଓରେ ଦେଖେଇଦେମା। ଆଜ କାଁଜେ ବେପାରୀଟା କିନି ଜଲ୍ଦି ଆଇବା କହ ତ, ମାନେ 7 ବଜେ ନିକେ ପହଞ୍ଚି ଯିବା। ହେଲେ ମୁଇଁ 8 ବଜେ ନିକେ କାମ ଯିସି, ହେଲେ ଆରାମସେ ମୁଇଁ ବି ଦେଖି ପକାବି ଯେ କେତେ କେତେ ଟଙ୍କା ହଉଛେ, କାଣା ହଉଛେ, ସବୁ ଜାନି ପକାବି ହେଲା। ଫ୍ରେଣ୍ଡସ୍, ଚାଲ ଯେ ମୋର୍ ବାପା ପଲାଲାନ କହ ତ। ଆଉ ଆଜ୍ ଓସ୍ ପଡ଼ିଛି ଆକ୍ଚୁଆଲି କାଣା କି ଏଥର ବର୍ଷା ଲାଗିଛେ କହ ତ। ଆମର ଆଡ଼େ ସବୁଦିନ ବର୍ଷା ହଉଛେ, ବାକି ଆଜ୍ ଓସ୍ ପଡ଼ିଛେ, ଯେନ୍ଟା କି ଦେଖିପାରୁଥିବ ଆଦେ ଓସ୍ ପଡ଼ିଛେ। ହେଲେ ସାୟଦ ବର୍ଷା ନି ହେଲେ ଲାଗୁଛେ, ବାକି କାଁ ଭରସା ହୋ, ଫିର୍ ବି ବର୍ଷା ହେଇପାରେ। ଆଉ ସାଟା ମୋର୍ ବାପା ଯାଉଛେ, ଦେଖିପାରୁଥିବ ସାଟା। ତ ଚାଲ ଯୋ ବାହାରକେ ହେଲା। ଓ ଏଇଟା ହଉଛି ଆମର ଘର, ଦେଖିପାରୁଥିବ ଏଇଟା କେନ୍ତା ଦିଶୁଛେ, ପୁରା କଲିଆ ଟଟ ଟଟ ହାତୀ ଭଳିଆ ଦିଖୁଛେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥାଟେ ୟାଦ ଆସିଗଲା, ଆଜିର ରାତିର ସପନାଟା ବି ତୁମକେ ମାନକେ ଆଜି କହିଦେଉଛେ, କହିକେ ଲାଜ ଲାଗିଯାଉଛି। ଏନ୍ତା ସପନା ବି ହେସି ବୋଲିକରି ମୁଇଁ ଆଜ ପହଲା ଥର ଏଇଟା ମାନେ ସପନେଇଛେ କହ ତ। ବାକି କହିଦେଉଛେ ତୁମକେ ମାନକେ, କହିବାର କାହିଁ ମତେ ଲାଜ ଲାଗିছে, ଏନ୍ତା ସପନାଟେ ସପନିଛେ ଯେ ସପନଟେ କହ ତ। ଆଜି ସପନେଇଛେ ଏଇଟା ଗଲେ ମୁଇଁ ଟମାଟର ପହ୍ଲା ନି ପକେଇଛେ, ସେଇଟା କିନି କି ଜଣେ କିନି ମାନେ ଆମର ଗାଁର ନ କହ ତ, ଜଣେ କିନି ପହ୍ଲାକେ କିନି ବଲଦ ଖୁଆଇ ଦେଇଛି ସବୁକୁ ସବୁ। ହେଲେ କିନି ମୁଇଁ କହୁଛେ କାଁଜେ ଖୁଆଇଦେଲୁ, କେତେ ଖର୍ଚ୍ଚ ପକେଇଥିଲି, ଏତ୍କି ଟଙ୍କା ଦେଇଥିଲି ମଞ୍ଜିକେ, ନି ତୋର ମଞ୍ଜିର ପଇସା ଭରିଦେବି, ବାକି ମୁଇଁ ବଲଦ ଖୁଆଇ ଦେଇଛେ, କାଁ କରବି, ଖାଇଦେଲା ବଲଦଟା, ହେନ୍ତା କହେଲା। ହେଲେ କାଁ କରବ, ହେନ୍ତା ହେନ୍ତା ସପନା ବି ଦେଖ ମୁଇଁ ସପନଉଛେ ଯେ କହି କାଞ୍ଜେ ବି ଲାଜ ଲାଗିଯାଉଛେ ପରେ। ହେଲେ କହେବ ପରେ ଏନ୍ତା ଏନ୍ତା ସପନ ଗୁରା ହେଇଯାଉଛେ ନା, ଗଜବ ଗଜବ ପୁରା। ଇତା ନ ଖାତରା ଖାତରା ସପନ ଗୁରା ଆସିବ, କାଁ କରବ କହ, ବାକି ୟାଦ ନାଇଁ ରହେ। ବାକି ଆଜିଟା କେନ୍ତା ଯେ ୟାଦ ରହିଗଲା, ଏଖେନ୍ ତକ୍ ବି ୟାଦ ଅଛେ, ବାକି ଅଲଗା ଦିନଟା ୟାଦ ନାଇଁ ରହେ। ଆପଣ ଆମର ଗାଁକେ ହାତୀ ନି ଆସିଥିଲା କେଁ? ସେ ହାତୀ କିନି କାହିଁ ଗଲା ଯେ କେ ଜାନେ, ବାକି ଥରେ ଆଇଥିଲା, ଦେଖିପାରୁଥିବ ଆଦେ ଚିହ୍ନା କରା ଅଛେ କହ ତ। ଆମର ଗାଁକେ ଏଇଟା ପହଲା ଥର ହାତୀଟେ ଆଇଥିଲା, ଦେଖ ଏଇଟା ଧାମତି କରିକି ଯାଇଛି। ବାକି ସେ ହାତୀର ଦେଖା ଦର୍ଶନ ନାଇନ ଆଉ, କାହିଁ ଗଲା ଯେ କିଏ ଜାନେ, କେନ୍ତି ଗଲା ଯେ କେହି ଦେଖବାର୍ ବି ନି କି କେହି ଭେଟବାର୍ ବି ନି। ଆଉ ଆମର ଏଇଟା ଦେଖିପାରୁଥିବ ଆଦେ ଧାନ ପାଚି ଗଲାନ, ଏଇଟା ଦେଖିପାରୁଥିବ। ଆଉ କିଛି ଦିନ କେ ଏଇଟା ପାଚି ଯିବା, ଦାଇବେ କହ ତ। ବାକି ଦାଇଲେ ହେଲେ କାଁ ଲାଭ, ଯେନ୍ ପାଏନ୍ ବର୍ଷା ହଉଛେ ଯେ ପେଟା ବି ହୁଲାବାର ଲାଗୁଛେ ଏ ବର୍ଷ। ଆକ୍ଚୁଆଲି କଥା କାଣା କି ଆମର ଭେଣ୍ଡି ଟିକେ ସାର୍ ସୁରି ଟିକେ ଦେବାର୍ କଥା କହ ତ, କାଁଜେ ବୋଇଲେ କିନି ଟିକେ କମିଗଲାନ ଏଥର ହୋ, ବେଶୀ ବାହାରବାର୍ ନି। ମୋର୍ ପାଟେ ବେଶୀ ବାହାରବାର୍ ନି କି ମୋର୍ ବେଶୀ ବାହାରବାର୍ ନି। ମୋର୍ ପାଟେ କାଲ୍ କେତେ ବାହାରିଥିଲା କହୁଛେଁ ତୁମକେ ମାନକେ, କହିଲି କି ନି କହେ ଯେ ମୋର୍ ୟାଦ ନ। ଭାଇ, କାଲ୍ କିନି ମୋର୍ ପାଟା ବାହାରିଥିଲା 8 କେଜି, ଆଉ ମୋରଟା ବାହାରିଥିଲା 11 କେଜି। ତ ଦେଖିପାରୁଥ ମୋର୍ ପାଟେ କେତେ ବେଶୀ ବାହାରୁଥିଲା, ବାକି ତାରଟା ଏଖେନ୍ କମିଗଲା, ଆଉ ମୋରଟା ବି କମିଗଲା। ପରଦିନ ବାହାରିଥିଲା 16 କେଜି, ବାକି କାଲି ଦେଖ 8 11 କେଜି ହେଇଗଲା। ତ ଏଖେନ୍ କମିଗଲା ନୁହଁ, ଦେଖିପାରୁଥିବ ଆଦେ ଫଲ୍ ଫଲ୍ ଗୁରା ବି ଦେଖ ଆଦେ ବହୁତ ହି କମ୍ କମ୍ ଅଛେ। ମା କହ ତ ସାର୍ ସରି ଦେଖିପାରୁଥିବ ଏଟା। ତ ଆଜ୍ ସାର୍ ସରି ଯୋଡ଼େ ଆନିକରି ଦେଇଦେବି ଆଜ୍ କହ ତ, ଯେନ୍ତା ହେଲେ ବି। ଆଉ ଆମର କୋବିଟା ତ କୁଡ଼ା ଦେଇ ନି ପାରନୁ, ତିନ୍ ପଟି ନ ସେ ସେଟ୍ଟା କୁଡ଼ିଥିଲୁ ସାର୍, ଦେଖିପାରୁଥିବ। ଆଉ ଏଇ ସେଟ୍ଟା କୁଣି ହେଇନି। ଆଉ ଟମାଟର ପହ୍ଲା ବି ଦେଖ କେତେ କେତେ ବଡ଼ ହେଇଗଲାନ। ଏଖେନ୍ ଦେଖୁନ୍ ଦେଖୁନ୍ ବହୁତ ହି ଜଲ୍ଦି ବଢ଼ିଯିବା ଏଟା। ଆଉ ହପ୍ତେ 8-10 ଦିନ କି ହେଇଯିବା। ବାକି ଏଥି ବି ଟିକେ ସାର୍ ଟିକେ ଦେବାର କଥା ଯେ। ବାକି ଚલો ଟୁଲବାର୍ ଥେ ଲାଗି ପଡ଼ୁ, ମୋର୍ ପାର୍ଟଟା ପହଲା, ତାର ବାଦ ମୋରଟା ଟୁଲମା। ଫ୍ରେଣ୍ଡସ୍, ମୋର୍ ପାର ଦେଶୀ ଯୁଗାଡ଼ର ଗ୍ଲୋଭ୍ସ ଦେଖ, ବନେଇଛି ଏଇଟା। କେନ୍ତା କେନ୍ ହେଇଯାଇଛି, ସେଟା ଫାଟି ଯାଇଛି। ଘିନି ପକାଲେ ଏବେ ଆଜ ବଜାର ଗଲେ ମୁଇଁ ଘିନବି। ନି ହେନ ଦେଶୀ ଯୁଗାଡ଼ ଥେ ନି ପୋଷାଏ। ଏନ୍ତା ଏନ୍ତା ହେବାନି ନା ଭଲ୍ କରିକେ। ବର୍ଷା ନା ପୁରା ଗାଧି ଯିବାର। ତ ଫ୍ରେଣ୍ଡସ୍, ଏଖେନ୍ ତୁଲି ସାରଲୁ କହ ତ। ଆଉ ଆକ୍ଚୁଆଲି କାଣା କି ମୋର୍ ପାଟ ଟିକେ ଅଧିକା ବାହାରିଛି ଆଜ୍ କହ ତ। ଆଉ ରାଜା ବି ଆଇଥିଲା କହ ତ, ରାଜା ନେଇକରା ପଲାଲାନ ତା ମୋର୍ ପାଟଟା। ଆଉ ମୁଇଁ ମୋରଟା ନେଇକରା ଯିବି, ଯେନ୍ଟା କି ଦୁଇ ବେଗ୍ ବାହାରିଛେ, ମୁନୁ ମୁନୁ ବେଗ୍ ଥି କହ ତ। ମୋର୍ ହିସାବରେ ହେନ୍ତା ହେବା କହ ତ, 9-10 କେଜି ତ ହେଇଯିବାର କଥା। ବାକି ଦେଖୁନ୍ ଦେଖୁନ୍, ଗୋଟେ ଛାଣି ଦେଇଛନ୍ ଦେଖ ଏଟା ତଲେ କା।
ଆଦେ ବି ଦେଖ ଇବ ଏନ୍ତା ଛାଡ଼ିଦେବେ କାହିଁକିରା। ଆଦେ ସାହାଟା ଗୋଟେ ବଡ଼ ଏଇଟା ବହୁତ ଛାଡ଼ି ଦେଇଛ ତ। ସାହାଟା ଗୋଟେ ବଡ଼ ଏଟେ ଏନ୍ତା ଛାଡ଼ି ଛାତ କାହିଁକିରା। ହା ଦେବି ଆ ଦେବି ଏଟା ଟୁଲି ଭଲ କରିକି ଦେଖ ନା କେତେ କେତେ ବାହାରିଲା ନା। ଫ୍ରେଣ୍ଡସ୍, ଚାଲ ଘରକେ ନେଇକରି ଯିମୁ। ସେ ବେପାରୀ ସାୟଦ ଆସି ଯାଇଥିବେ ନା କାହିଁ ବୋଲେ ବଢ଼େଇ କୋନ ମୁଁ କହୁଥିଲେ। ଆ ଦେଖ ମୋରଟା ଏତେ ଅଛି ଦୁଇ ବେଗ୍। ତ ଫ୍ରେଣ୍ଡସ୍, ଆଣି ପକାଲୁ କହ ତ ଘରକେ। ଦେଖିପାରୁତ ମୋର ପାର୍ଟଟା ଏଇଟା, ସେଟା ମୋରଟା। ତ ଏତେ ନ ବାହାରିଛ ଏଖନ ଜଖମାଲ ଜଣା ପଡ଼ବା। ଏଟା ବେପାରୀ ହିଁ ପଲେଇ ଆଲେନ। ଆଙ୍କ କେଜି ଦେଖ ଟିକେ ତ ଜୁଖଲେ ଜଣା ପଡ଼ବା।
ହେଲେ ଆମର ଫଟୋ ଫୁଟା ସବୁ ମାନେ
ପୁରା।
ମୁଇଁ ତ ଡାଇରେକ୍ଟ କହିছি ଛେଳି ମାନେ ବୁଢ଼ା ବାହାରିଲେ ସେ ବୁଢ଼ା ବେଢ଼ି ରଖିଥିବ, ଲେକିନ୍ ଯେନ୍ ଦିନ ଫେର୍ ବଜାର ଆଇବେ ସେଦିନ ତମର ୱାପିସ୍ ନେଇଯିବ ଦେଖାବ ହେଲେ।
ଟେଣା ଥିଟାକେ ଦେଖ। ହଁ, ଟେଣା ଥି।
ନାଇଁ ନାଇଁ, ଟିକେ ଘିଚବା ଶୁଖିଲେ।
କେତେ ହେଲା?
କେତେ କହିଲା?
8।
ମୁଁ 6 ବୁଝିଲି।
ଦେ ଦେ। ଫ୍ରେଣ୍ଡସ୍, ସେଇଟା ଟୋଟାଲ୍ 24 କେଜି ହେଲା।
ଆମର ହେଲେ 14 ଆଉ 24 ହେଲା।
ମୋରଟା ହେଲା 10 କେଜି ଆଉ ମୋର ପାଟା 14 କେଜି ହେଲା। 24 ହେଲା।
24 ହେଲା।
24 କେଜି ବେଲେ 720 ହେବା 30 ଲେଖାତି।
600।
4 କେଜି କେ 120।
120, ହଁ।
720।
720।
720। ଆଜି ମାଲ ଲିନ ଟିକେ କମ୍ ଅଛି ଆଜି, କାଲିକେ ଭରିଯିବା। କାଁ କରବ, କାଲି ଲିଟର ହେଇଗଲା ବୁଧବାର ବଜାର ପାଣିଟା ଖାଇଦେଲା କିନି।
ପାଏନ୍ଟା ବର୍ଷେ।
ପାଣିଟା ଖାଇଦେଲା, କାଁ କରବ, ବାଇକ୍ ଥି ଯିମୁ। ଏଟାକେ ଝୁଲେଇ ଦେବୁ ଆମେ ଦେଖିବାକୁ ପଲାବୁ ଆଉ ତାକେ ଧରି ଦିମୁ। ଏଇଠି ପୁରା ତମେ ପୁରା ହବା ବୋଲ କିନି ବୋଲେ ହେଥିର୍ ଲାଗି ଖାଦ ଯିମୁ।
ନି ସେନେ କିନବେ କାଣୁ ଯେ
500 ଅଛି, ଦେଖ ଗନ ଆଉ 220 ପାଇବ।
ସେନେ ଇଏ ଯେ ଖାଲି।
ଫ୍ରେଣ୍ଡସ୍, ସେଟା ଏଖେନ୍ ଦେଇଦେଲୁ କହ ତ। ଆକ୍ଚୁଆଲି କାଣା କି 30 ଲେଖା ବେପାରୀ ନଉଛନ୍ ଏଖେନ୍ କହ ତ। ରେଟ୍ କମିଯାଇଛି କହୁଛନ୍ ଲୋକ। କହୁଛନ୍ ଯେ ଗୋଟେ ଗୋଟେ କମେଣ୍ଟ କରି ଯେନ୍ଟାକି ସୁନ୍ଦରଗଡ଼ ଆଡ଼େ କହୁଛନ୍ 80 ଟଙ୍କା ଅଛି କହୁଛନ୍। ତ କାହାର କେନ୍ତା କେନ୍ତା ରେଟ୍ ଅଛି ଟିକେ ବତାବ। ଆଖେ ପାଖେ ଯଦି ଝାରସୁଗୁଡ଼ା କେତେ ଅଛି ଟିକେ ବତାବ। କେ କେ ଜାନିଛ ହେଲେ ଝାରସୁଗୁଡ଼ା, ନହେଲେ ଝାରସୁଗୁଡ଼ାରେ ନହେଲେ ନେଲେ ହେବା କହ ତ। 30 ଟଙ୍କା ଟିକେ ନାଇଁ ପୋଷାବାର, ଯଦି 80 ଟଙ୍କା ଚଲୁଛେ ହେଲେ ନେ ନ ହେତା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ବାକି ପଇସା ରହିଗଲା 220 ଟଙ୍କା। ତ ମୁଇଁ ପାଇଗଲି କହ ତ ମୋରଟା ଯେନ୍ଟାକି 10 କେଜି ହେଲା ଲକଟକ୍, ତ 300 ଟଙ୍କା ଯେନ୍ଟାକି ଦେଖିପାରୁଥିବ ତ 20 ଟଙ୍କିଆ ସବୁ। ତ ଏଇଟା କଥା ଫ୍ରେଣ୍ଡସ୍। ବାକି ଡେଲି ଡେଲି ହଉଛେ ନା ହେନ୍ତା 250, 300, 300 ଧର ତ ଗୋଟେ ହିସାବରେ ଗୋଟେ ମଜୁରୀ, ଦିନର ମଜୁରୀ ହଉଛେ ବାହାରୁଛି ସବୁଦିନ ଡେଲି ଡେଲି ମଜୁରୀ ବାହାରୁଛେ କହ ତ। ହେଲେ ଏଖେନ୍ ମୋତେ ଯିବା କାଞ୍ଜି ପଡ଼ବା ଯେନ୍ଟାକି ବାର୍କେ ଫେରକେ କାଞ୍ଜି ବୋଲେ ଟିକେ ସାର୍ ସୁରି ଟିକେ ଦେଇଦେବି ଯାଇକରି। ଏଖେନ୍ ଟିକେ ପାକ୍ ଦେଇଛେ କହ ତ, ପାନ୍ ଫାନା ବସିଛେ ହେଲେ ସାର୍ ଟିକେ ନିହାତି ଦେବାର ଜରୁରୀ ହେ। କାଞ୍ଜି ଟିକେ ଟିକେ କମି ଯାଉଛେ କହ ତ, ଟିକେ ଟିକେ ଗଛଟା ଫେର୍ ହେବା ବଢ଼ବା ହେଲେ ଯାଇକରି ଭଲ୍ ବାହାରବା। ତ ଫ୍ରେଣ୍ଡ, ସେଟା ଏଖେନ୍ ବାହାରି ଗଲେ ଯେନ୍ଟାକି କାମ ଆଉ ମାନେ ମିସ୍ତ୍ରୀ କାମ କରୁଛେଁ କହ ତ। ତୁମେ ମାନେ ଯେନ୍ଟାକି ଗଲା ଭିଡ଼ିଓ ଦେଖିଛ ତ ମିସ୍ତ୍ରୀ କାମ କରୁଛେଁ ଆଚ୍ଛା। ଆଉ ଆଜ ଦେଖାବି କେତେ କାମ ଗଲାନ କହ ତ। ଆକ୍ଚୁଆଲି କାଣା କି ଭିଡ଼ିଓ ବେଶୀ ଛୋଟ ଛୋଟ କରି ନି ପାରବାର୍ ମୁଇଁ। ତ କାମ କେତେ ଦୂର ଗଲାନ ଆଜ ଦେଖାବି। ଆଉ ଏଇଟା ଖାନା ପିନା କଲି, ବାସି ପକାଲ ଆଉ ଯାଉଛେଁ ଏଇଟା କାମ ନେଇକି। ଚାଲ ଯୋଉ କାଁ କରବ ହୋ, ଫୁରସତ ନି ମିଲବାର କହ ତ। କିଛି ଅଲଗା ଟପିକ୍ର ଭିଡ଼ିଓ ବନାବି କହିଲେ ହେବାର ହିଁ କାଇଁ ବୋଲେ ଫୁରସତ ନି ମିଲବାର ମେନ୍ କଥା। ତୁମେ ଜାଣୁଥିବ ଦେଖ, ସକାଳୁ ଉଠତେ ସାରୁ ଯିବା କାଇଁ ପଡ଼ୁଛେ ବାହାରକେ, ତାର ବାଦ ଆଇବ କେତେ ମୁସ୍କିଲରେ ମାନେ ଖାନା ପିନା କରତେ କରତେ ପୁରା 8 ବଜେ ଅଛି। ହେଲେ 8 ବଜେ ଯିବ କାମ, ଫେର୍ ଛୁଟି ହେବ 5 ବଜେ। ତ ଟାଇମ୍ ହିଁ କେନେ ବଚଲା, ଆଜି ମୁଇଁ କାଣା କରିବି କହ ତ। କାମ ନେଇକି ପଲେଇ ଆଲି। ଦେଖିପାରୁଥିବ ଏତେ କାମ ହେଇଛେ କହ ତ। ଦେଖିପାରୁଥିବ ସବୁଆଡ଼େ ଇ ଲେବୁଲ୍ ଉଠି ଯାଇଛେ କହ ତ, ଯେନ୍ଟାକି 3.5 ଫିଟ୍ ଧରି ନିଅ। ଦେଖ ଏଇଟା ସବୁଆଡ଼େ ଭଁରେ ଉଠି ଯାଇଛି। ଦେଖ ଏଇଟା ସବୁଆଡ଼େ ଉଠିଗଲା। ତ କଥା କାଣା କି ଦେଖ ହେଦି ବି ଆଉ ଗୋଟେ କଲମ ଖଡ଼ା କରାହେଇଛି, ଦେଖିପାରୁଥିବ ସେଇଟା। ତ ଆଉ ଗୋଟେ କଲମ ଖଡ଼ା ହେଇଛେ, ତ ହେତାଲେ ବି ସଜବଜ କରବାର ଅଛି ଆଜି କହ ତ। ଏଇନା ବାନି ବନ୍ଧା ଏଇଟା ବି ଡିପିସିଟା ପକେଇ ଦେବାର ଅଛି, ତା ଭିତରଟା ବି ଯୋଡ଼େଇ କରବାର ଅଛି। ସିଆଡ଼େ ମସଲା ମସଲି ବନା ହଉଛି କହ ତ। ବାକି ଇତା ଲାଗି ରିଙ୍ଗ ବନାବାର ଅଛି ଗୋଟା ଦି କହ ତ। ଚલો ମୁଇଁ ରିଙ୍ଗ ଟଙ୍କାଟା ବନାସି, ସେ ମସଲା ମସଲି ଟିକେ ବନଉଥାଏ। ଦେଖିପାରୁଥିବ ମସଲା ବି ତୟାର ହେଇଗଲା। ଦେଖ, ଏଟା କେତେ ରିଙ୍ଗ ବନେଇ ପକାଲି। ଏଖେନ୍ ଚାଲ ଯୋ ଏନେ ବାନ୍ଧମା ଆଉ ଜୁଡ଼େଇ ବି କରବାର ଅଛି। ପହଲା ତ ଜୁଡ଼େଇ କରବାର ଅଛି। କଥା କାଣା କି ସବୁ ଲେବୁଲ ଲେବୁଲ ଦେଖନୁ କହ ତ ଏଖେନ୍। ଆଉ ଦେଖ, ଇ ରିଙ୍ଗ ବାନ୍ଧିছে ହେଲା। ତ ଫ୍ରେଣ୍ଡସ୍, ମୋତେ ଜୁଡ଼ବା କେନ୍ ପଡ଼ବା ଏତେ ତିନି ଥାକି କେତେ ଲାଗ୍ବା ହୋ। ମସଲା ମସଲି ବି ଆସିଗଲାନ। ଫ୍ରେଣ୍ଡସ୍, ଜୁଡ଼ି ଜୁଡ଼ା ସାରିଲି ହୋ। ଭିତରଟା କହ ତ ଟିକେ ଅସୁବିଧା ଥିଲା, ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରି। ଏଟା ବାଇଲ ବରା ବି ଆଣିକରି ଦେଇ ଦେଇଛେ। ଏଟା ପାଏନ୍ ଟିକେ ଦେବାର ଅଛି, ଏଖେନ୍ ଦଲବାର ଅଛି। ଭିତରେ କାଁ କରି ଜାଣିଛ, ସବୁ ଏନ୍ତା ପଥର କରିକି ଭରି ଦେଇଛୁ। ଖାଲି ସେଟା ଏଟା ମାଟି ମୁଟି ଭରୁଛି, ନହେଲେ ପଥର। ନା ତ ଛଡ଼ ଛଡ଼ି ବାନ୍ଧିକରି ସାରିଲି, ଦେଖି ପାରୁଥିବ ଡିପିସିର ଲାଗି। ତ ଏখানে କିନି ଇଟା ଯୋଡ଼ି ଦେବାର ଅଛି କହ ତ। ଆମର ଗାଁ ଗହଳି ହେନ୍ତେ କରସୁଁ, ଇଟା ଯୋଡ଼ସୁଁ ଚାରି ମାନେ ତରା ତରା କହ ତ। କାହିଁ ବୋଲେ ପଟା କେନ୍ ଆନବ, ପ୍ଲାଏ କେନ୍ ଆନବ, ସେଥିଲାଗି ଇଟା ଯୋଡ଼ି ଦେଲେ ସରିଲା କଥା। କିନ୍ତୁ ଆଉ ତାର ଭିତରେ ଭାଡ଼ା ଭାଡ଼ି ବନ୍ଧା ହେଲାନ। ତ ଇଆଡ଼େ ଇଟା ଇଟା ଜୁଡ଼ମା ହେଲା। ଆଣିକିରି ଗଦେଇଥାନ। ମସଲାକେ ପହଲା ଆନବ ଯ, ହେଠି ଜୁଡ଼ି ଦେସି ପହଲା। ଫ୍ରେଣ୍ଡସ୍, ଆଜିର ମୌସମ କିଛି ଏନ୍ତା ପ୍ରକାର ଅଛି, ଦେଖିପାରୁଥିବ। ଆଜ ଖରା ଟିକେ ଦେଉଛୁ ମାନେ ଟିକେ ଟିକେ କହ ତ। କାଲି ତ ପୁରା ବିଲକୁଲ ବାଦଲିଆ ପାଗ କରିଥିଲା। ଦେଖିପାରୁଥିବ, ଆଜି ଏଟା ପୁରା ବାଦଲ କେନ୍ତା ବୁଲୁଛି ଯେଟା ବହୁତ। ତ ଫ୍ରେଣ୍ଡ, ଦେଖିପାରୁଥିବ, ଏଇଟା ବି ଏକା ସାରି ଯୋଡ଼ି ଯୋଡ଼ା ସାରିଦେଲୁ। ଏଖେନ୍ ସାଇଡ଼୍ ଆଡ଼େ ଯୋଡ଼େଇ କରବାର ଅଛି ଏଇଟା। ତ ଦେଖିପାରୁଥିବ, ଏଇଟା ସବୁ ଇଟା ଇଟା ଆନି ପକାଲା ନା, ଭାଡ଼ା ଭାଡ଼ି ବି ବନ୍ଧା ହେଇଗଲା ନା। ତ ଚାଲ, ଏ ସାଇଡ଼୍ ଯୋଡ଼ି ଦଉ। ଫ୍ରେଣ୍ଡସ୍, ଯୋଡ଼େ ଯୋଡ଼େ ହେଇଗଲା ଖତମ। ଆଉ କିନି ଏଖେନ୍ ଏଟା ଆଦେ ଢଲେଇ କରୁଛୁ। ଦେଖ ବୋ, କଟ୍ କରଲା ନା ଦେ ତାର ସେ ବହେଙ୍ଗା। ତ ଫ୍ରେଣ୍ଡସ୍, ସେଇଟା ଟିକେ ମାନେ ସନାସନି କରୁଛୁ କହ ତ। ଆଉ ସେ ଯେନ୍ ଡିପିସିର ସେ ଛଡ଼ ଛଡ଼ି ବନେଇଥିଲୁ, ସେଟା କିନି ଢାଲି ଦଉଛୁ ଏଖେନ୍ ଏଟା। ପୂର୍ବା କିନି ପୂର୍ବା। ତ ଫ୍ରେଣ୍ଡସ୍, କାମ ସରିଲା ଦେଖିପାରୁଥିବ, ଏତ୍କି ଢଲେଇ କରି ସାରିଦେଲୁ। ଏଟା 12 ବଜିକରା 10 ମିନିଟ୍ କେତେ ହଉଥିବା କହ ତ। ତ ଚାଲ ଯୋଉ ଏଖେନ୍ ଘରକେ ଗଧା ବୁଡ଼ା କର୍ମା, ଖାନା ପିନା କର୍ମା। ଆମେ ବି ଛୁଟି ହେଲା, ବେଲହନି କରିବୁ, ବେଲ ବଜାର ଯିବି କାଲକେ କର୍ମା କା ସାରି। ତ ଫ୍ରେଣ୍ଡସ୍, କାମ ବି ସରିଲା। ଫ୍ରେଣ୍ଡସ୍, ସେଟା ଏଖେନ୍ ଖାନା ପିନା କରି ସାରିଲିନ ଘରକେ ଆସିକରି। କାମ ତ ସରିଲା। ଆକ୍ଚୁଆଲି କାଣା କି ବେଲୋ କାମ ଯିବାର କଥା, ବାକି ବେଲୋ କାମ ନାଇଁ, କାହିଁ ବୋଲେ ବଜାର ଟିକେ ଯିବାର ଅଛି। ତ ଭାବୁଛେ କି ଭିଡ଼ିଓ ଖତମ କରିବି, କାହିଁ ବେଶୀ ଲମ୍ବା ତ କରବାର ନାଇଁ ନ, କାହିଁ ବୋଲେ ହେଇଗଲା ନା 14-15 ମିନିଟ୍। ତ ଫ୍ରେଣ୍ଡସ୍, ସେଥିର୍ଲାଗି ଭିଡ଼ିଓ କେନ ଖତମ କରୁ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର୍ କାଲକା, ବାଏ ଫ୍ରେଣ୍ଡ।